ଆପଣମାନଙ୍କ ମାଧ୍ୟମରେ ମୁଁ ଓଡ଼ିଶାବାସୀଙ୍କୁ ଇଏ ଖୁସି ଖବର ଦେବାକୁ ଯାଉଛି। ନୂଆ ବର୍ଷରେ ଆମର ନୂଆ ୫ଟା ଡେଷ୍ଟିନେସନ୍ ଆଡ଼୍ ହେଉଛି ଭୁବନେଶ୍ୱର ପାଇଁ, ଯେଉଁଟାକି ଆମର ପ୍ଲେସ୍ ଅଫ୍ ଇମ୍ପୋର୍ଟାନ୍ସ ବି ଅଛି ଏଥିରେ, ଯେମିତି ଡ଼େରାଡ଼ୁନ, ଜୟପୁର, ଇନ୍ଦୋର ଆଉ ଲକ୍ଷ୍ନୌ ଆଉ କୋଚିନ୍। ଯେଉଁଟା ଆଉ ଗୋଟେ ବଡ଼ ଜିନିଷ କି କୋଚିନ୍ ମାନେ କେରଲା ଷ୍ଟେଟ୍ କେବେ କନେକ୍ଟ ହେଇନଥିଲା ଓଡ଼ିଶା ସାଙ୍ଗରେ, ଭୁବନେଶ୍ୱର ସାଙ୍ଗରେ। ଏଇଟା ଗୋଟେ ହେବାକୁ ଯାଉଛି, ମାନେ ଡେଲି ଫ୍ଲାଇଟ୍ 3 ଜାନୁଆରୀରୁ ଷ୍ଟାର୍ଟ ହେଉଛି, ଯେଉଁଟାକି ଏୟାର ଇଣ୍ଡିଆ ଏକ୍ସପ୍ରେସ୍ ଷ୍ଟାର୍ଟ କରୁଛି କୋଚିନ୍ ପାଇଁ। ଆଉ ଲକ୍ଷ୍ନୌ ଆଉ ଜୟପୁର ପାଇଁ ବି ଏୟାର ଇଣ୍ଡିଆ ଏକ୍ସପ୍ରେସ୍ 3 ଜାନୁଆରୀରୁ ଷ୍ଟାର୍ଟ କରୁଛି। ପ୍ଲସ୍ ଇନ୍ଦୋର ଆଉ ଡ଼େରାଡ଼ୁନ ପାଇଁ ଇଣ୍ଡିଗୋ ଏୟାରଲାଇନ୍ସ ଫ୍ଲାଇଟ୍ ଅପରେଟ୍ କରୁଛି ଫ୍ରମ୍ 3 ଜାନୁଆରୀ। ଆଉ ନୂଆ ଯୋଜନା ଆମେ ଦେଖୁଛୁ, ଆହୁରି ଯଦି କିଛି ଡେଷ୍ଟିନେସନ୍ ଯେମିତି ଆମର ଥିଲା ସୁରଟ, ଜମ୍ମୁ, ଭାଇଜାଗ, ତ ଆମେ ଏକ୍ସପ୍ଲୋର କରୁଛୁ। ତ ଅନ୍ ଯେତେବେଳେ ଆଭେଲେବିଲିଟି ଅଫ୍ ଏୟାରକ୍ରାଫ୍ଟ ଆଉ ଏୟାରଲାଇନ୍ସ କନଭିନିଏନ୍ସି ଆମେ ଦେଖିବୁ, ହେବ ଯଦି ସବୁ ଭଗବାନ ଜଗନ୍ନାଥଙ୍କର ଯଦି ଇଚ୍ଛା ଥିବ ତ ସେଇଟା ବି ଷ୍ଟାର୍ଟ ହେଇପାରିବ। ଆଉ ଜିଲ୍ଲାକୁ ଆମର ଏବେ ଯେମିତି ୩ଟା ଅଛି ଆମର ପ୍ଲାନ୍ରେ, ଯେମିତି ରଙ୍ଗେଇଲୁଣ୍ଡା, ଦାଣ୍ଡବୋସ ରାଇରଙ୍ଗପୁର ଆଉ ଅମରଦା ରୋଡ଼ ମୟୂରଭଞ୍ଜରେ। ଏଇ ୩ଟା RCSରେ ଚାଲିଛି, ବଟ୍ ଏଥିରେ ବହୁତ ଟାଇମ୍ ଲାଗିବ, because ଏବେ ଏୟାରପୋର୍ଟ ଯେଉଁ ଅଛି ଡେଭଲପମେଣ୍ଟ ଷ୍ଟେଜ୍ରେ ଅଛି। ତ ଡେଭଲପ୍ ହେଲା ପରେ ଆମକୁ ଲାଇସେନ୍ସ ମିଳିଲା ପରେ ହିଁ ଆମେ ଏଇଟାକୁ ଅପରେଟ୍ କରିପାରିବୁ।